ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଅଞ୍ଚଳରୁ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ମନ୍ଦିରକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦାରୁ ସଂଗ୍ରହ ହୋଇଛି। ପୁରୀରୁ ମୁକ୍ତି ମଣ୍ଡପ ସଭାରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ହୋମଯଜ୍ଞ କରାଯାଇ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ଜଗନ୍ନାଥ ପ୍ରେମୀ ଦାରୁ ଦର୍ଶନ କରିଥିଲେ। ଜେନାପୁର ଅଞ୍ଚଳରୁ ମହାପ୍ରଭୁଙ୍କ ଦାରୁକୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ବେତଣ୍ଡା ଜଗନ୍ନାଥ ମନ୍ଦିର ଅଭିମୁଖେ ଏକ ବିରାଟ ଶୋଭାଯାତ୍ରା ନିଆଯାଇଥିଲା। ଏଥିରେ ଶହ ଶହ ଭକ୍ତ ସାମିଲ ହୋଇଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ଲୋକ ଦାରୁଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସମଗ୍ର ଅଞ୍ଚଳ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା।
ମୋ ନାଁ ରାଜକିଶୋର ଦାସ।
ଦେଖନ୍ତୁ, ଦୀର୍ଘ ଦିନ ପରେ ନବକଳେବର ବେତଣ୍ଡା ଜଗନ୍ନାଥ ମନ୍ଦିର ଅନୁଷ୍ଠିତ ହୋଇଛି। କିଭଳି ଭାବରେ ପ୍ରକ୍ରିୟା ଥିଲା ଟିକେ କହିଲେ?
ବେତଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ସେମିତି ପଡ଼ିକି ଥିଲା। ବର୍ତ୍ତମାନ ଦାରୁ ସଂଗ୍ରହ ପରେ ଜେନାପୁରର ଦାରୁ ପଣ୍ଡିତ ସମାରୋହ ପୁରୀରୁ ଆସିଥିଲେ। ଆସିକିନି ସେ ଆମର ଦାରୁ ଚିହ୍ନଟ କରି ଏବଂ ଆଜି ପଟୁଆରରେ ଶୋଭାଯାତ୍ରା ସହିତ ଦାରୁ ବେତଣ୍ଡା ଅଭିମୁଖେ ଯାତ୍ରା। ଲୋକଙ୍କ ହାତରେ ଉତ୍ସାହ ଯେ ଯାହା ଆମର ଏତେ ଦିନ ହେଲା ନବକଳେବର ହେଇନି ଏବଂ ଏଇଟା ଆମର ନବକଳେବର ଯିବନି, ଜୀର୍ଣ୍ଣ ଉଦ୍ଧାର କୁହାଯାଇଛି, ଜୀର୍ଣ୍ଣ ଉଦ୍ଧାର କରାହେବ ହେଲା। ଆଉ ଏହିପରି ଭାବେ ଲୋକଙ୍କର ଉତ୍ସାହ ଯେ ଯାହା ହଉ ଆମର ବେତଣ୍ଡା ଗ୍ରାମର ଏବଂ ସାରା ଗ୍ରାମବାସୀ, ଅନ୍ୟ ଗାଁରୁ ବି ଲୋକ ଉତ୍ସାହିତ ହେଇ ଯାହା ଆମର ହେଲେ ଆମର ଗୋଟେ ଏଭଳି କାର୍ଯ୍ୟକ୍ରମ ହେଇନଥିଲା।
ଆଜ୍ଞା, ପରିଚୟଟା ଦେଲେ।
ମୋ ନାଁ ପରମାନନ୍ଦ ରାଉତ, ଆମ ଘର ବେତଣ୍ଡା।
ଦେଖନ୍ତୁ, କିଭଳି ଭାବରେ ଏଇ ଯେଉଁ ଜୀର୍ଣ୍ଣ ଉଦ୍ଧାର ଯେଉଁ ନବକଳେବର ଆପଣ କହୁଛନ୍ତି, ଯେଉଁଟା କେମିତି ଭାବେ ହେଉଛି, ଟିକେ କିଭଳି ଭାବରେ ପ୍ରକ୍ରିୟା ଥିଲା ଟିକେ କହିଲେ?
ଦୀର୍ଘ ଦିନର ମନ୍ଦିର, ଯାଜପୁର ଜିଲ୍ଲାର ପ୍ରଥମ ମନ୍ଦିର କହିଲେ ଚଳେ। ସେଥିରେ ରଜାଙ୍କ ଶାସନ ଅମଳିରୁ ସ୍ୱାମୀ ବିବେକାନନ୍ଦଙ୍କ ଅମଳିର ମନ୍ଦିର। ସ୍ୱାମୀ ବନମାଳୀ ଗୋସ୍ୱାମୀ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ରଜା ତାଙ୍କ କାର୍ଯ୍ୟକ୍ରମରେ ଖୁସି ହେଇ ଏ ବିଭିନ୍ନ ଅଞ୍ଚଳରୁ ସବୁ ଜମି ମଠକୁ ଦେଇଥିଲେ। 145 ଏକର ଜମି ମଠର ନାଁରେ ରଜା କରିଦେଇଥିଲେ।
ଦେଖନ୍ତୁ, ଆଜି ଅନୁଷ୍ଠିତ ହୋଇଛି ଜୀର୍ଣ୍ଣ ଉଦ୍ଧାର। ସେଠି ଆମେ ବି ଦେଖିଲୁ ଗୋଟେ ବିଶାଳ ପଟୁଆରରେ ମହାପ୍ରଭୁଙ୍କ ଦାରୁ ନେଇକି ଆସୁଛନ୍ତି। କ'ଣ ଏହାକୁ କହିବେ?
ଆର ବର୍ଷ ସ୍ନାନ ପର୍ବରେ ଠାକୁର ଯେତେବେଳେ ସ୍ନାନ କରିବାକୁ ଯାଇଥିଲେ, ତାଙ୍କର ଗୋଟିଏ ବାହୁ ଖସିଗଲା। ତେଣୁ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ନୂତନ ବିଗ୍ରହ ତିଆରି କରିବା ପାଇଁ ପରାମର୍ଶ ଦେଲେ ଏବଂ ଆମେ ବେତଣ୍ଡା ଗ୍ରାମବାସୀ ଆଉ 5ଟା ପଞ୍ଚାୟତର ଲୋକ ଗୋଟେ କମିଟି କରି ଯାଇ ଗଛ 10ଟି 12ଟି ଦାରୁ ଚିହ୍ନଟ କରିଥିଲୁ। ମୁକ୍ତିମଣ୍ଡପର ପଣ୍ଡିତମାନେ ଆସି ଏ ଜେନାପୁର ସ୍ଥିତ ଗଛକୁ ସ୍ଥିର କଲେ। ସେଠାରେ 3 ଦିନ ହେଲା ଯଜ୍ଞ କରାଯାଇ ଦାରୁ ଛେଦନ କରାଗଲା। ଦାରୁ ଛେଦନ ପରେ ଆଜି ବିରାଟ ଶୋଭାଯାତ୍ରାରେ ଦାରୁ ବେତଣ୍ଡା ଅଭିମୁଖେ ଆସୁଛନ୍ତି।
କେତେ ଉତ୍ସାହିତ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ଏକା ଆମ ଗ୍ରାମ ନୁହଁ, 5ଟା ପଞ୍ଚାୟତର ମାନେ ସୁନାମଧନ୍ୟ ଲୋକମାନେ ସେମାନେ ଆସିକିଣି ତା ଦେହରେ ସହଯୋଗ କରି ଏ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି।
ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।